हाँ, हेलो, हाँ, कॉन्स्टेबल गुरु पुष्टि स्पीकिंग। हाँ, मैं ऑर्डर किया था, अंडरवायर ऑर्डर किया था। ସେ ମୋର ହିନ୍ଦୀ ହଉନାହିଁ ରେ। ହ୍ୟାଲୋ, नहीं, ଆପଣଙ୍କୁ नहीं, मैं ଇଆଡ଼େ कहा କାଲି ମିଳିବନି रे। सुनिए, मेरा एक था, वो सूखा था, कुत्ता ले गया, और एक है वो पुड़ा पुड़ा कोणा पिंपुड़ी खा गया। साइज मेंशन कर लो क्या? साइज लिख दीजिए 42 42 42। नहीं, इलास्टिक नहीं, मैं सुतली वाला अंडरवायर पिन्हता। पुलिस चाकरी तो आड़ू साड़ू जाता आता सुविधा होता। सुतली वाला କାଲି ମିଳେଗା नहीं? ଓ ଫୋନ୍ ରଖିକି ସେଇଠି ଶୋଇପଡ଼ିଏ। ଏ ରଖ ମ, ବେକାରିଆ କଥା। ଅଣ୍ଡରୱାର୍ଡ ଖଣ୍ଡେ ମଗେଇ ବୋଲି ଅଧଘଣ୍ଟା ହେଲାଣି ହିନ୍ଦୀ କହୁଛି। ନହେଲା ନାହିଁ ଢୋ ଗୋଟେ ଅଛି, ଧୋଇ ଶୁଖେଇ ପିନ୍ଧିବି। ଅଣ୍ଡରୱାର୍ଡ ନ ପିନ୍ଧିଲେ କଣ ଭାସି ଯାଉଛି ନା କ'ଣ?
Hello, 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 hello. ଅରେ ବାବା, କେତେବେଳେ ଆସିବ? କ'ଣ କହିଲ? ଓ ମାଇ ଗଡ୍, ମାତ୍ର 10 ମିନିଟ୍? ଓକେ। ହଁ, ମୁଁ ଏଇ ହୋଟେଲ ସାମ୍ନାରେ ଅଛି। ଆଉ ହଁ, ରଖୁଛି, ବାଏ।
ଚାଟି ପକଉନ ଫୋନ୍ଟାକୁ। ମ୍ୟାଡ଼ାମ, ତମେ କ'ଣ ଇଥିଓପିଆରୁ ଆଇଛ?
ନା, ମୁଁ ଅଷ୍ଟ୍ରେଲିଆରୁ ଆସିଛି।
ଓ, ତମେ କଙ୍ଗାରୁ?
କିଏ ତମେ? ନା, ମୁଁ ପଚାରୁଛି କିଏ ତମେ? ହେ, ଚିହ୍ନା ନାହିଁ ପରିଚୟ ନାହିଁ, କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ? ଚିହ୍ନିଛ ମୁଁ କିଏ?
ତମେ କ'ଣ ବାଇଡେନଙ୍କ ନାତୁଣୀ?
ସେ ପୁଣି କିଏ?
ତମ ମାଉସୀ ଚିହ୍ନା?
ଏ ମିଷ୍ଟର, ତମେ ମୋ ମାଉସୀ ନା ଧରୁଛ?
କ'ଣ ଇଏ ମିଷ୍ଟର? ମୋ କୋଷ୍ଠକାଠିନ୍ୟ ହେଇଗଲା ନା କ'ଣ? ଇଏ ମିଷ୍ଟର, ଆଙ୍ଗୁଠି ତ ଯେମିତି ଆଇଜି ପାଖରେ ଇନ୍ଦିରା ଗାନ୍ଧୀ ଛିଡ଼ା ହେଇଛନ୍ତି।
ନ।
ବସି ଯାଅ ଚୁପ୍ ହେଇକି। ଆଚ୍ଛା ମ୍ୟାଡ଼ାମ, ତମ ଘରେ ତମ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ଏସବୁ 14 ପୁରୁଷ କିଏ ଅଛନ୍ତି ନା? ମୋତେ ଲାଗୁଛି ସେମାନେ କେହି ନଥିବେ।
ନଥିବେ ମାନେ?
ସେମାନେ ସବୁ ଥିଲେ ତମେ ଏମିତି ସାୟା ପିନ୍ଧିକି ବୁଲନ୍ତନି।
ଏଇଟା ସାୟା ନୁହଁ, ଏଇଟା ହଉଛି ଆଜିକାଲିକା ମଡର୍ଣ୍ଣ ଡ୍ରେସ୍।
ଡ୍ରେସ୍? ଆଚ୍ଛା, ତମକୁ କେବେ କୁକୁର ଗୋଡ଼େଇ ନାହାନ୍ତି?
କାଇଁ, ମୁଁ ତ ସେମିତି ଅବସ୍ଥା ନାହିଁ, ମତେ କୁକୁର ମାନେ ଗୁଡ଼େଇବେ?
ଆଉ କେମିତି ଅବସ୍ଥାରେ ଥାନ୍ତ କି? ଆଚ୍ଛା ମ୍ୟାଡ଼ାମ, ଏସବୁ ଡ୍ରେସ୍ ପିନ୍ଧୁଛ, ଆକୁ କୋଉ ସାଲା କମ୍ପାନୀ ତିଆରି କରୁଛି ତା ଆଡ୍ରେସ୍ ମୋତେ ଦେଲ। କୋଉ ସାଲା ଦୋକାନୀକୁ ବିକୁଛି ତା ଆଡ୍ରେସ୍ ଦିଅ, ତା ପିଚାକୁ ପିଚାକୁ 7-8 ବାର ସେକି ଦେଇଛି।
ଏ ହ୍ୟାଲୋ, ତମେ ବୋଧେ ଜାଣିନ, ଏଇଟା ହଉଛି ଆଜିକାଲିକା ଷ୍ଟାଇଲ, ମଡର୍ଣ୍ଣ ଡିଜାଇନ।
ହଁ।
Yes.
Madam, ତମେ ଜାଣିନ ବୋଧେ।
କୋଉ କଥା?
ଆଜି ଏଇ 5 ମିନିଟ୍ ପୂର୍ବରୁ ଲଣ୍ଡନର ମାରି କ୍ୟୁରି ହାରି ଗୋଟା ନୂଆ ଡିଜାଇନ ବାହାର କରିଛନ୍ତି।
ହଁ।
ଲଣ୍ଡନରେ 5 ମିନିଟ୍ରେ 5000 ଝିଅ ପିନ୍ଧିଲେଣି।
ଓ ମାଇ ଗଡ୍!
ହଁ, ସେ ଡ୍ରେସ୍ ଯିଏ ପିନ୍ଧୁଛି ତାକୁ ଦେଖିବାକୁ ଶହ ଶହ ଲୋକଙ୍କର ଭିଡ଼।
କଣ, ସେ ଝିଅକୁ ଦେଖିବାକୁ?
ଆଉ ସେଠି ଟ୍ରାଫିକ ଜାମ୍, ପୋଲିସ ନାକେଦମ।
ହଁ।
ତମେ ଯଦି କହିବ ସେ ଡ୍ରେସ୍ ଗୁଡ଼ା ତମେ ସାଙ୍ଗେ ସାଙ୍ଗେ ମଗେଇଦେବି, ମାତ୍ର 5 ଟଙ୍କା।
କେତେ?
5 ଟଙ୍କା।
ମାତ୍ର 5 ଟଙ୍କା?
ହଁ।
ଓ ମାଇ ଗଡ୍, 5 ଟଙ୍କାରେ ଏତେ ଆଟ୍ରାକ୍ଟିଭ ଡ୍ରେସ୍!
ହଁ, ମଗେଇଦେବି କି? ମଗେଇବି କ'ଣ ବା, ତମେ ଚାହିଁଲେ ତମେ ନିଜେ ତିଆରି କରିଦବ।
ନା, ମୁଁ
ରାଣ, ତମେ ପାରିବ ବା?
ପାରିବି।
ସାଂଘାତିକ ଭାବରେ ପାରିବ।
ତାହେଲେ ଶୀଘ୍ର କୁହ।
ଏଇଠି ଆସ, ମୁଁ କହୁଛି।
ତାହେଲେ ଶୀଘ୍ର କୁହ, ସେ ଝିଅ କେମିତିକା ପିନ୍ଧିଥିଲା, କୋଉ ଷ୍ଟାଇଲର ପିନ୍ଧିଥିଲା, କୋଉ ଡିଜାଇନର ପିନ୍ଧିଥିଲା, ମୋତେ ଟିକେ ଶୀଘ୍ର କହିଲ, ମୁଁ ଯାଇକି ଟେଲର ଅର୍ଡର କରିଦେବି।
କହୁଛି, ମନ ଦେଇ ଶୁଣ। 5 ଟଙ୍କା ଦେଇ ଗୋଟେ ସୂତା ବଣ୍ଡୁଲ କିଣିବ।
ୟେସ୍।
କିଣିଦେଲ, ଖୋଲିକି ଅଣ୍ଟାରେ 2-3 ଖେପା ଗୁରେଇ ଦବ।
ଓକେ।
ଗୁରେଇଦେଲ, ଅଣ୍ଟା ତଳକୁ କଛା ମାଇଲା ଭଳିଆ 2-3 ଖେପା ଗୁରେଇ ଦବ। ପେଟ ଉପରେ ଗୋଟା ଖେପା ଗୁରେଇ ଦବ। 5 ଟଙ୍କାର ଆଟ୍ରାକ୍ଟିଭ ଡ୍ରେସ୍ ଲୋକ ଦେଖୁଥିବେ।
ଏ ମିଷ୍ଟର, ଏଟା ନିହାତି ଅଭଦ୍ର ଟଙ୍କାଟା ଆଉ।
କ'ଣ ତମେ ସାୟା ପିନ୍ଧିକି ବଜାରରେ ବୁଲୁଛ, ତମେ ଭଦ୍ର, ମୁଁ କହିଦେଲି ମୁଁ ଅଭଦ୍ର?
ଆରେ ବାବା, ମୁଁ କେତେ ଥର କହିଛି, ଏଇଟା ହଉଛି ମୋର ଗୋଟେ ନ୍ୟୁ ଷ୍ଟାଇଲ।
ହଁ।
Yes.
ଅନେଇଲ।
କଣ?
ତମ ଭଳିଆ ଝିଅଙ୍କୁ ନେଇ ନନ୍ଦନକାନନରେ ବାଘ ମୁହଁରେ ଦେଇଦେବା କଥା, ନହେଲେ ଶୁଖିଲା ଲଙ୍କା ବାଟିକି ବିଛୁଆତି ଲଗେଇକି ଗୋଡ଼ରୁ ମୁଣ୍ଡ ଯାଏ ସେକି ଦେଇଯିବା କଥା।
ଏ ମିଷ୍ଟର!
ମୁଁ କ'ଣ ମିସେସ୍ ନା କ'ଣ ତିନିଥର ମିଷ୍ଟର?
ଏ ହ୍ୟାଲୋ, ତମେ ବି ଜାଣିନ, ମୁଁ ଯଦି ଏଠି ପାର୍ଟି କରିବି ନା, 100 ଟଙ୍କା ପୁରା ଗଦା କରିଦେବି, ବୁଝିଲ?
ଗୋଟେ ମାଇବିଲୁଆ ଭୁକିଲେ 50 ମାଇବିଲୁଆ ଏକାଥରେ ଭୁକନ୍ତିନି କି?
ଏ ମିଷ୍ଟର, ତମେ ବି ମତେ ଚିହ୍ନିନ। ମୁଁ ଯଦି ତମ ହିରୋଗିରି ନ ଛଡ଼େଇ ଦେଇଛି, ତାହେଲେ ମନା ବି।
ଯମା ରାଗନି ମ୍ୟାଡ଼ାମ, ଟାଇଟ୍ ପିନ୍ଧ, ଫାଟିଯିବ, ତଳ ସର୍ବଜନ ଦର୍ଶନ ହେଇଯିବ। ଯମା ରାଗନି। ଶୁଣ, ଏ ଏରିଆଟା ଭଲ ନୁହଁ, ଏଇଟା ଚିରଞ୍ଜୀବ ଦାଦା ଏରିଆ। ହଁ।
ମୁଁ କଣ ଖୁମ୍ପି ହ୍ୱାଟ୍?
ଖୁମ୍ପି ଦବ। ଏଇ ଡ୍ରେସଟା ପିନ୍ଧିକି ଏଠୁ ପଳାଅ। ମୋ ଡ୍ରେସଟା ନେଇଯାଅ।
ମୁଁ ପୁଣି ତମ ଡ୍ରେସ୍ ୟୁଜ୍ କରିବି?
କାଇଁ, କ'ଣ ହେଇଛି?
ମୋ ପର ଡ୍ରେସ୍ ଜମା ୟୁଜ୍ କରେନି।
ତମେ କଣ ଅମ୍ବାନୀ ଝିଅ?
ହଁ।
କଣ ଅମ୍ବାନୀ ଝିଅ ନା କଣ?
ଅମ୍ବାନୀ ଝିଅ ନୁହଁ ମୁଁ, କିନ୍ତୁ ପର ଡ୍ରେସ୍ କାହାର ୟୁଜ୍ କରେ।
ପର କଣ? ଏଥିରେ ପର ନିଜର ନଥାଏ।
ହଁ?
ଏଇ ଡ୍ରେସଟା ନିଅ, ଏଠୁ ପିନ୍ଧିକି ଏଠୁ ପଳାଅ। ହ୍ୟାଲୋ, ହଁ, कॉन्स्टेबल गुरु पुष्टि स्पीकिंग। हाँ, मैं ऑर्डर किया था, अंडरवेयर ऑर्डर किया था। ସେ ମୋର ହିନ୍ଦୀ ହଉନାହିଁ ବେ। ହ୍ୟାଲୋ, नहीं, ଆପଣଙ୍କୁ नहीं, मैं ଇଆଡ଼େ कहा କାଲି ମିଳିବନି रे। सुनिए, मेरा एक था, वो सूखा था, कुत्ता ले गया, और एक है वो पुड़ा पुड़ा कोना पिंपुड़ी खा गया। साइज मेंशन कर क्या? साइज लिख दीजिए 42 42 42। नहीं, इलास्टिक नहीं, मैं सुतली वाला अंडरवेयर पहनता। पुलिस चाकरी तो आड़ू साड़ू जाता आता सुविधा होता सुतली वाला। କାଲି ମିଳେଗାନି? ଓ ଫୋନ୍ ରଖିକି ସେଇଠି ଶୋଇପଡ଼ିଏ। ଏ ରଖ ମ, ବେକାରିଆ କଥା। ଅଣ୍ଡରୱାର୍ଡ ଖଣ୍ଡେ ମଗେଇ ବୋଲି ଅଧଘଣ୍ଟା ହେଲାଣି ହିନ୍ଦୀ କହୁଛି, ନହେଲା ନାହିଁ ଢୋ ଗୋଟେ ଅଛି ଧୋଇ ଶୁଖେଇ ପିନ୍ଧିବି। ଅଣ୍ଡରୱାର୍ଡ ନ ପିନ୍ଧିଲେ କଣ ଭାସି ଯାଉଛି ନା କ'ଣ?
Hello, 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 hello. ଅରେ ବାବା, କେତେବେଳେ ଆସିବ? କ'ଣ କହିଲ? ଓ ମାଇ ଗଡ୍, ମାତ୍ର 10 ମିନିଟ୍। ଓକେ। ହଁ, ମୁଁ ଏଇ ହୋଟେଲ ସାମ୍ନାରେ ଅଛି। ଆଉ ହଁ, ରଖୁଛି, ବାଏ।
ଚାଟି ପକଉନ ଫୋନ୍ଟାକୁ। ମ୍ୟାଡ଼ାମ, ତମେ କ'ଣ ଇଥିଓପିଆରୁ ଆଇଛ?
ନା, ମୁଁ ଅଷ୍ଟ୍ରେଲିଆରୁ ଆସିଛି।
ଓ, ତମେ କଙ୍ଗାରୁ?
କିଏ ତମେ? ନା, ମୁଁ ପଚାରୁଛି କିଏ ତମେ? ହେ, ଚିହ୍ନା ନାହିଁ ପରିଚୟ ନାହିଁ, କ'ଣ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛ? ଚିହ୍ନିଛ ମୁଁ କିଏ?
ତମେ କ'ଣ ବାଇଡେନଙ୍କ ନାତୁଣୀ?
ସେ ପୁଣି କିଏ?
ତମ ମାଉସୀ ଚିହ୍ନା?
ଏ ମିଷ୍ଟର, ତମେ ମୋ ମାଉସୀ ନା ଧରୁଛ?
କ'ଣ ଇଏ ମିଷ୍ଟର, ମୋ କୋଷ୍ଠକାଠିନ୍ୟ ହେଇଗଲା ନା କ'ଣ? ଇଏ ମିଷ୍ଟର, ଆଙ୍ଗୁଠି ତ ଯେମିତି ଆଇଜି ପାଖରେ ଇନ୍ଦିରା ଗାନ୍ଧୀ ଛିଡ଼ା ହେଇଛନ୍ତି, ବସି ଯାଅ ଚୁପ୍ ହେଇକି।
ନ।
ଆଚ୍ଛା ମ୍ୟାଡ଼ାମ, ତମ ଘରେ ତମ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ଏସବୁ 14 ପୁରୁଷ କିଏ ଅଛନ୍ତି ନା? ମୋତେ ଲାଗୁଛି ସେମାନେ କେହି ନଥିବେ।
ନଥିବେ ମାନେ?
ସେମାନେ ସବୁ ଥିଲେ ତମେ ଏମିତି ସାୟା ପିନ୍ଧିକି ବୁଲନ୍ତନି।
ଏଇଟା ସାୟା ନୁହଁ, ଏଇଟା ହଉଛି ଆଜିକାଲିକା ମଡର୍ଣ୍ଣ ଡ୍ରେସ୍।
ଡ୍ରେସ୍? ଆଚ୍ଛା, ତମକୁ କେବେ କୁକୁର ଗୋଡ଼େଇ ନାହାନ୍ତି?
କାଇଁ, ମୁଁ ତ ସେମିତି ଅବସ୍ଥା ନାହିଁ, ମତେ କୁକୁର ମାନେ ଗୁଡ଼େଇବେ?
ଆଉ କେମିତି ଅବସ୍ଥାରେ ଥାନ୍ତ କି? ଆଚ୍ଛା ମ୍ୟାଡ଼ାମ, ଏସବୁ ଡ୍ରେସ୍ ପିନ୍ଧୁଛ, ଆକୁ କୋଉ ସାଲା କମ୍ପାନୀ ତିଆରି କରୁଛି ତା ଆଡ୍ରେସ୍ ମୋତେ ଦେଲ। କୋଉ ସାଲା ଦୋକାନୀକୁ ବିକୁଛି ତା ଆଡ୍ରେସ୍ ଦିଅ, ତା ପିଚାକୁ ପିଚାକୁ 7-8 ବାର ସେକି ଦେଇଯିବି।
ଏ ହ୍ୟାଲୋ, ତମେ ବୋଧେ ଜାଣିନ, ଏଇଟା ହଉଛି ଆଜିକାଲିକା ଷ୍ଟାଇଲ, ମଡର୍ଣ୍ଣ ଡିଜାଇନ।
ହଁ।
Yes.
Madam, ତମେ ଜାଣିନ ବୋଧେ।
କୋଉ କଥା?
ଆଜି ଏଇ 5 ମିନିଟ୍ ପୂର୍ବରୁ ଲଣ୍ଡନର ମାରି କ୍ୟୁରି ହାରି ଗୋଟା ନୂଆ ଡିଜାଇନ ବାହାର କରିଛନ୍ତି।
ହଁ,
ଲଣ୍ଡନରେ 5 ମିନିଟ୍ରେ 5000 ଝିଅ ପିନ୍ଧିଲେଣି।
ଓ ମାଇ ଗଡ୍,
ହଁ, ସେ ଡ୍ରେସ୍ ଯିଏ ପିନ୍ଧୁଛି ତାକୁ ଦେଖିବାକୁ ଶହ ଶହ ଲୋକଙ୍କର ଭିଡ଼।
କ'ଣ ସେ ଝିଅକୁ ଦେଖିବାକୁ?
ଆଉ ସେଠି ଟ୍ରାଫିକ୍ ଜାମ୍, ପୋଲିସ ନାକେଦମ।
ହଁ,
ତମେ ଯଦି କହିବ ସେ ଡ୍ରେସ୍ ଗୁଡ଼ା ତମେ ସାଙ୍ଗେ ସାଙ୍ଗେ ମଗେଇଦେବି, ମାତ୍ର 5 ଟଙ୍କା।
କେତେ?
5 ଟଙ୍କା।
ମାତ୍ର 5 ଟଙ୍କା?
ହଁ।
ଓ ମାଇ ଗଡ୍, 5 ଟଙ୍କାରେ ଏତେ ଆଟ୍ରାକ୍ଟିଭ ଡ୍ରେସ୍!
ହଁ, ମଗେଇଦେବି କି?
ହଁ ହଁ,
ମଗେଇବି କ'ଣ ବା, ତମେ ଚାହିଁଲେ ତମେ ନିଜେ ତିଆରି କରିଦେବ।
ନା, ମୁଁ
ରାଣ, ତମେ ପାରିବ ବା?
ପାରିବି।
ସାଂଘାତିକ ଭାବରେ ପାରିବ।
ତାହେଲେ ଶୀଘ୍ର କୁହ, ତାହେଲେ ଶୀଘ୍ର କୁହ, ସେ ଝିଅ କେମିତିକା ପିନ୍ଧିଥିଲା, କୋଉ ଷ୍ଟାଇଲର ପିନ୍ଧିଥିଲା, କୋଉ ଡିଜାଇନର ପିନ୍ଧିଥିଲା, ମୋତେ ଟିକେ ଶୀଘ୍ର କହିଲ, ମୁଁ ଯାଇକି ଟେଲର ଅର୍ଡର କରିଦେବି।
ଏଇଠି ଆସ, ମୁଁ କହୁଛି। କହୁଛି, ମନ ଦେଇ ଶୁଣ। 5 ଟଙ୍କା ଦେଇ ଗୋଟେ ସୂତା ବଣ୍ଡୁଲ କିଣିବ।
ୟେସ୍।
କିଣିଦେଲ, ଖୋଲିକି ଅଣ୍ଟାରେ 2-3 ଖେପା ଗୁରେଇ ଦେବ।
ଓକେ।
ଗୁରେଇ ଦେଲ, ଅଣ୍ଟା ତଳକୁ କଛା ମାଇଲା ଭଳିଆ 2-3 ଖେପା ଗୁରେଇ ଦେବ। ପେଟ ଉପରେ ଗୋଟା ଖେପା ଗୁରେଇ ଦେବ। 5 ଟଙ୍କାର ଆଟ୍ରାକ୍ଟିଭ ଡ୍ରେସ୍ ଲୋକ ଦେଖୁଥିବେ।
ଏ ମିଷ୍ଟର, ଏଟା ନିହାତି ଅଭଦ୍ର ଟୋକାଟା।
କ'ଣ ତମେ ସାୟା ପିନ୍ଧିକି ବଜାରରେ ବୁଲୁଛ, ତମେ ଭଦ୍ର, ମୁଁ କହିଦେଲି ମୁଁ ଅଭଦ୍ର?
ଆରେ ବାବା, ମୁଁ କେତେ ଥର କହିଛି ଏଇଟା ହଉଛି ମୋର ଗୋଟେ ନ୍ୟୁ ଷ୍ଟାଇଲ।
ହଁ, ଅନେଇଲ, ତମ ଭଳିଆ ଝିଅଙ୍କୁ ନେଇ ନନ୍ଦନକାନନରେ ବାଘ ମୁହଁରେ ଦେଇଦେବା କଥା, ନହେଲେ ଶୁଖିଲା ଲଙ୍କା ବାଟିକି ବିଛୁଆତି ଲଗେଇକି ଗୋଡ଼ରୁ ମୁଣ୍ଡ ଯାଏ ସେକି ଦେଇଯିବା କଥା।
ୟେସ୍। କ'ଣ? ଏ ମିଷ୍ଟର,
ମୁଁ କ'ଣ ମିସେସ୍ ନା କ'ଣ 3 ଥର ମିଷ୍ଟର?
ଏ ହ୍ୟାଲୋ, ତମେ ବି ଜାଣିନ, ମୁଁ ଯଦି ଏଠି ପାର୍ଟି କରିବି ନା 100 ଟଙ୍କା ପୁରା ଗଦା କରିଦେବି, ବୁଝିଲ?
ଗୋଟେ ମାଇବିଲୁଆ ଭୁକିଲେ 50 ମାଇବିଲୁଆ ଏକାଥରେ ଭୁକନ୍ତିନି କି?
ଏ ମିଷ୍ଟର, ତମେ ବି ମତେ ଚିହ୍ନିନ। ମୁଁ ଯଦି ତମ ହିରୋଗିରି ନ ଛଡ଼େଇ ଦେଇଛି ତାହେଲେ ମନା ବି।
ଯମା ରାଗନି ମ୍ୟାଡ଼ାମ, ଟାଇଟ୍ ପିନ୍ଧ ଫାଟିଯିବ, ତଳ ସର୍ବଜନ ଦର୍ଶନ ହେଇଯିବ। ଯମା ରାଗନି। ଶୁଣ, ଏ ଏରିଆଟା ଭଲ ନୁହଁ, ଏଇଟା ଚିରଞ୍ଜୀବ ଦାଦା ଏରିଆ। ହଁ, ଖୁମ୍ପି ଦବ।
ମୁଁ କ'ଣ କରିବି?
ଏଇ ଡ୍ରେସଟା ପିନ୍ଧିକି ଏଠୁ ପଳାଅ, ମୋ ଡ୍ରେସଟା ନେଇଯାଅ।
ଖୁମ୍ପି ଦବ? ହ୍ୱାଟ୍? ମୁଁ ପୁଣି ତମ ଡ୍ରେସ୍ ୟୁଜ୍ କରିବି?
କାଇଁ, କ'ଣ ହେଇଛି?
ମୋ ପର ଡ୍ରେସ୍ ମୁଁ ୟୁଜ୍ କରେନି।
କାଇଁ, ତମେ କ'ଣ ଅମ୍ବାନୀ ଝିଅ?
ହଁ, ଅମ୍ବାନୀ ଝିଅ ନୁହଁ ମୁଁ, କିନ୍ତୁ ପର ଡ୍ରେସ୍ କାହାର ୟୁଜ୍ କରେନି, ବୁଝିଲ?
କ'ଣ ଅମ୍ବାନୀ ଝିଅ ନା କ'ଣ? ପର କ'ଣ, ଏଥିରେ ପର ନିଜର ନଥାଏ।
ହଁ,
ଏଇ ଡ୍ରେସଟା ନିଅ, ଏଠି ପିନ୍ଧିକି ଏଠୁ ପଳାଅ।